ରାଜ୍ୟର 50,000 ଗାଁରେ ସଭା କରିବ ବିଜେପି। ଗାଁ ଗାଁରେ ମହିଳା ସଂରକ୍ଷଣ ବାର୍ତ୍ତା ପହଞ୍ଚାଇବା ପାଇଁ ଆହ୍ୱାନ ଦେଲେ ଧର୍ମେନ୍ଦ୍ର। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଉତ୍ସବ। କେନ୍ଦ୍ରମନ୍ତ୍ରୀ କହିଲେ, ଦୁର୍ଗାପୂଜା ପାଇଁ ମହିଳାଙ୍କୁ ବଡ଼ ଉପହାର ଦେଲେ ମୋଦି। ବିରୋଧୀ କହିଲେ ନିର୍ବାଚନୀ ଚାପ। ପୁଣି ଉଠିଲା ଚିଟ୍ଫଣ୍ଡ ପ୍ରସଙ୍ଗ। 9 ବର୍ଷ ପରେ ସିସୋ ଠକେଇ ମାମଲାରେ ଚାର୍ଜଫ୍ରେମ୍ କଲା ସିବିଆଇ। ବେଆଇନ ଅର୍ଥ କାରବାର ଅଭିଯୋଗ। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଓ ତାଙ୍କ ପତ୍ନୀଙ୍କ ନାଁରେ ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଚାର୍ଜଫ୍ରେମ୍ ଦାଖଲ। ଅପରାଜିତାଙ୍କ ହସ୍ତକ୍ଷେପ ପରେ ଜିତିଲେ ଚାଷୀ। ଭୁବନେଶ୍ୱର ଉପକଣ୍ଠ ଡେରାସ ଡ୍ୟାମ୍ର କ୍ଷୁଦ୍ର ଜଳସେଚନ କେନାଲରୁ ହଟିଲା ଅବରୋଧ। ଘଟଣାସ୍ଥଳରେ ପହଞ୍ଚି ନଡ଼ିଆ ବାଡ଼େଇଲେ ଭୁବନେଶ୍ୱର ସାଂସଦ। କହିଲେ, କେହି ଅଟକାଇ ପାରିବେନି ଚାଷୀଙ୍କ ଜମିକୁ ପାଣି। ବାବୁଙ୍କ ହାତରେ କ୍ଷମତା, ପ୍ରହସନ ପାଲଟିଛି ସରପଞ୍ଚ ପଦବୀ। 7 ଦିନର ମହଲତ ପରେ ପୁଣି ତାତିଲେ ସରପଞ୍ଚ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ ଓ ଧାରଣା। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଘୋଷଣା। 15 ଦଫା ଦାବି ନେଇ ସରକାରଙ୍କୁ ଚେତାବନୀ ଦେଇଥିଲା ରାଜ୍ୟ ସରପଞ୍ଚ ମହାସଂଘ। ନକଲି କାମ ଅସଲି ଲୁଟ୍, ଗରିବ ଯାଉଛନ୍ତି ଦାଦନ, ହେଲେ ମିଛ କାଗଜପତ୍ର ଦେଖାଇ ସରପଞ୍ଚ ଓ ତାଙ୍କ ପରିବାର ଉଠାଇ ନେଲେ ମାଟି କାମ ଟଙ୍କା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ସାମ୍ନାକୁ ଆସିଲା ମନରେଗା କେଳେଙ୍କାରୀ। ଅଭିଯୋଗ ହୋଇଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ସ୍ତ୍ରୀକୁ ମାରିବାକୁ ସ୍ୱାମୀ ଦେଇଥିଲା 3 ଲକ୍ଷ ଟଙ୍କାର ସୁପାରି। ବୁଲାଇ ନେବାକୁ କହି ବାଟରେ ଛାଡ଼ି ପଳାଇଥିଲା ସୈତାନ ସ୍ୱାମୀ। ଯୋଜନାବଦ୍ଧ ଭାବେ ହତ୍ୟା କରିଥିଲେ ସୁପାରି କିଲର। ସୁନିତା ହତ୍ୟାକାଣ୍ଡର ଖୋଲିଲା ଗୁମର। ଅଭିଯୁକ୍ତକୁ ଆଣି ସିନ୍ ରିକ୍ରିଏସନ୍ କଲା କେନ୍ଦୁଝର ପୋଲିସ। ଏବଂ ସ୍ଥଗିତ ରହିଲା ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ଶିକ୍ଷକ ସଂଘର ଆଲୋଚନା ପରେ ନିଷ୍ପତ୍ତି। ଡିସେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଅପିଲ କଲେ ସରକାର। ଅସନ୍ତୋଷ ପ୍ରକାଶ କଲା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ।